ଓହ, କି ଶକ୍ତି! ଆଜି କୋଉ ଦିନରେ ବାବା? କି ଦିନ ଆଜି?
ପୁନରୁତ୍ଥାନ।
ପୁନରୁତ୍ଥାନ। ପୁନରୁତ୍ଥାନ ଦିନ ମାନେ, ପୁନରୁତ୍ଥାନ ମାନେ ପୁନଃ ଉତ୍ଥାନ, ପୁଣି ଉଠିଲେ, ପୁଣି ଉଠିବା।
ଉତ୍ଥାନ।
କି ଶକ୍ତି, ଯାହାକି ଏ ଜଗତରେ କେହି ଜାଣନ୍ତି ନାହିଁ। ମୁଁ କାହିଁକି ଏ ଶୀର୍ଷକ ଦେଲି? ଆଜି ସକାଳୁ ମୋବାଇଲ ଖୋଲୁ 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 ଦେଖିଦେଲି, ସେ ଜଣେ ପ୍ରେମଲତା ଫ୍ରାଙ୍କଲିନ ଲେଖିଛନ୍ତି ଏ ପୁନରୁତ୍ଥାନ ସମ୍ପର୍କିତ। ଆଉ ସେଥିପାଇଁ ମୁଁ ଶୀର୍ଷକ ନେଇନେଲି ଆଜି ସକାଳୁ। ଆଗରୁ ସବୁ ଲେଖିଥିଲି, ଭଲ ଲାଗିଲାନି, ଭଲ ଲାଗିଲାନି, ଭଲ ଲାଗିଲାନି, ଲାଗୁନଥିଲା, ସବୁ କଟାକଟି କରିଥିଲି। ଦେଖିବ ମୋର ଡାଇରୀ। ଓହ, କି ଶକ୍ତି! ଆଉ କହିଲେ ଆଜି ପୁନରୁତ୍ଥାନ ଦିନ, ପୁନରୁତ୍ଥାନର କଥା କୁହାଯିବ। କି ଶକ୍ତିରେ ପ୍ରଭୁ ଲୋକମାନଙ୍କୁ ପୁନର୍ବାର ଉଠାନ୍ତି, କାରଣ ସେ ନିଜେ ଉଠିଛନ୍ତି। ଆମେ ଗୁଡ ଫ୍ରାଇଡେରେ ଦେଖିଥିଲୁ, ସେ ପରୀକ୍ଷିତ ହେଇଥିବାରୁ ପରୀକ୍ଷା ପ୍ରାପ୍ତ ହଉଥିବା ଲୋକମାନଙ୍କର ସେ ଉପକାର କରିପାରନ୍ତି। କେତେ ଅଧ୍ୟାୟ, କେତେ ପଦ କହିପାରିବେ? ଏବ୍ରୀ 2 ପର୍ବ ତାର 18 ପଦ, ଶୁକ୍ରବାର ଦେଖିଥିଲି। ସେ ପରୀକ୍ଷିତ ହେଇଥିବାରୁ ସେ ଅନ୍ୟମାନଙ୍କୁ କ'ଣ କରନ୍ତି? ଯେଉଁମାନେ ପରୀକ୍ଷାରେ ପଡ଼ିଛନ୍ତି, ତାଙ୍କୁ ସେ ଉଦ୍ଧାର କରିପାରନ୍ତି। ଲେଖା ଅଛି ତ? ଠିକ କହୁଛି ନା ଭୁଲ କହୁଛି? ଏ ପାଳକ ପଗଳା ନହେଲେ ଭୁଲ କହିବେ ଲୋକ କହିବେ। ହେଁ, ଲେଖା ଅଛି। କ'ଣ ଲେଖା ଅଛି?
କାରଣ ସେ ନିଜେ ପରୀକ୍ଷିତ
ନିଜେ ପରୀକ୍ଷିତ ହେଇଥିବାରୁ
ଦୁଃଖ ଭୋଗ କରିଥିବାରୁ ପରୀକ୍ଷିତ ହେଉଥିବା ଲୋକମାନଙ୍କ ଉପକାର କରିବା ନିମନ୍ତେ ସକ୍ଷମ ଅଟନ୍ତି।
ସକ୍ଷମ ଅଟନ୍ତି। ମୋର ପ୍ରଭୁ ଆପଣଙ୍କର ପ୍ରଭୁ। ଆପଣ ଯେକୌଣସି ପରୀକ୍ଷାରେ ପରୀକ୍ଷିତ ହଉଛନ୍ତି, ଆମର ପ୍ରଭୁ ରକ୍ଷା କରିବାକୁ ସମର୍ଥ କରିଦେବେ, କିନ୍ତୁ ଆପଣଙ୍କୁ ଟିକେ ପଦକ୍ଷେପ ନେବାକୁ ହବ ନା। ମୁଁ କାଲି ବୋଧେ ଅଧଘଣ୍ଟା କି 40 ମିନିଟ୍ କଥା ହେଲି। ଏମାନେ କଥା ହଉଥିଲେ, ମୁଁ କାଟିଦେଲି। ମୁଁ କହିଲି, ହଉ, ମୁଁ ରହୁଛି। କାରଣ ମୋତେ ଆସିଗଲା, ଆଜି ଫୋନ୍ ଆସିଛି ମାନେ ଆଜି ଗୋଟେ କିଛି ବଡ଼ ବିଷୟ ହେବ। କାହିଁକି ନା ଆମେ ଜାଣିପାରୁ, ଏଇଠିକାର ପରିସ୍ଥିତିରେ ଆମେ ଜାଣିଦେଉ କ'ଣ ହଉଛି, କ'ଣ ନାହିଁ, ଘରେ କ'ଣ ହବ, କ'ଣ ନାହିଁ। ଆଉ ଯଦି ସେ ପରାମର୍ଶ ନ ଦିଆଯିବ, ଅଡ଼ୁଆ। ଆଉ ଆମକୁ ନହେଲେ ପ୍ରଭୁ ଦଣ୍ଡ ଦେବେ। ମୁଁ ତାଙ୍କୁ କହିଲି, 2 ବର୍ଷ ହେଲାନି, କି ଦଣ୍ଡ ପାଉଛ ଦେଖୁଛ ତ? ମୋର କଥାକୁ ଯଦି ଗୋଟେ ଗୋଟେ, ଆଉ ମୁଁ କାହିଁକି ଏ ପ୍ରକାର, ଏ ପ୍ରକାର, ଏ ପ୍ରକାର, ଏ ପ୍ରକାର ପଦକ୍ଷେପ ନେଲି ବୁଝିପାରିଲ ତ? ନାଇଁ, ମାନେ ସେମିତି ନାହିଁ। ତାପରେ ବୁଝେଇଦେଲି ଗୋଟେ ଗୋଟେ, 2 ବର୍ଷର ଘଟଣା, ତା ପୂର୍ବର ଘଟଣା ଗୋଟେ ଗୋଟେ ବୁଝେଇଦେଲି। ହଁ ଆଜ୍ଞା, ଆମେ ପରୀକ୍ଷିତ ହେଇଛୁ, ଆମେ ଉତ୍ଥିତ ହେଇଛୁ, ଆମେ ଲୋକମାନଙ୍କୁ ଉଠେଇ ପାରିବୁ। କାରଣ ମୋର ପ୍ରଭୁ ପରୀକ୍ଷିତ ହେଇ ମୋତେ ଉଠେଇଛନ୍ତି, ଆଉ ସେଥିପାଇଁ ମୁଁ ଅନ୍ୟମାନଙ୍କୁ ଉଠେଇ ପାରିବି, ଯେଉଁମାନେ ପ୍ରସ୍ତୁତ ରହିବେ, ନହେଲେ ହେବ ନାହିଁ। କେମିତି ତାର ଉଦାହରଣ ଆପଣ ଦେଖନ୍ତୁ। 1990 ମସିହା, ଆଜିକୁ 34 ବର୍ଷ ତଳେ ମୁଁ ଯେତେବେଳେ ଚାକିରି ଆରମ୍ଭ କଲି, ଏବେ ଯେଉଁ ମହିଳାଙ୍କ ସାଙ୍ଗରେ କାଲି କଥା ହଉଥିଲି, ସେ ଏବେ 300 ଟଙ୍କା ପାଉଛନ୍ତି ଗୋଟେ ଦିନ। ହଁ କି ନା? 300 ଟଙ୍କା। ମୁଁ ସେତେବେଳେ ମାସକୁ 300 ଟଙ୍କାର ଚାକିରି କରୁଥିଲି। ତାମାନେ ପ୍ରତିଦିନ କେତେ? ଏକରେ ଶୂନ 30। ଠିକ ତ? ଏକରେ ଶୂନ କେତେ? 10। 10 ଟଙ୍କାରେ ଚାକିରି କରୁଥିଲି ପ୍ରତିଦିନ। ଆଉ ସେଇ ଲୋକ ଏବେ 300 ଟଙ୍କା ଚାକିରି କରୁଥିବା ଲୋକକୁ କାଲି ତା ମାଇଣ୍ଡ ୱାଶ କରିକି କ'ଣ କରିବ, କ'ଣ ନ କରିବ, କ'ଣ ଏସବୁ କୁହାହେଇଛି। ଆଉ ଯାହାଙ୍କ ପାଖରେ ଚାକିରି କରୁଥିଲି, ସିଏ ଏବେ ତାଙ୍କ ନାଁ ହେଉଛି, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ବିଶପ ଡି.ବି. ହୃଦୟ। ତାଙ୍କ ପାଖରେ ଚାକିରି କରିବାକୁ ପ୍ରତିଦିନ ଯାଉଥିଲି, ପ୍ରତିଦିନ ଆସୁଥିଲି। ଆଉ ଶୁକ୍ରବାର ଦିନ, ଶୁଭ ଶୁକ୍ରବାର, ସେ ବାକ୍ୟ ଦେବାକୁ ଆସିଛନ୍ତି। ତାର କିଛି ଦିନ ପୂର୍ବରୁ, ମାସେ ପୂର୍ବରୁ ସେ ହସ୍ପିଟାଲରେ ପଡ଼ିଥିଲେ। ପ୍ରାର୍ଥନା କରିବା ପାଇଁ ଚାରିଆଡ଼େ। ଆଉ ମୁଁ ଧୀରେ ତାଙ୍କ ସିଟ୍ରେ ହିଁ ମୋତେ ବସିବାକୁ ହେବ। ମୁଁ ବାହାରେ ବସିଥିଲି। ମୋତେ ସେକ୍ରେଟାରୀ ପ୍ରେସିଡେଣ୍ଟ କହିଲେ, ଭିତରକୁ ଆସୁନ। ଜାଗା ନାହିଁ ପରା ଆଜ୍ଞା, ଏପଟେ ଏପଟେ ସବୁ ବହି ଯାଉଛି। ଅନ୍ୟମାନେ ଡାକିକି କହିଲେ, ଗୋଟେ ସାଇଡ଼ରେ ବସ। ସେ ଦେଖିଲେ ପ୍ରାର୍ଥନା ବେଳକୁ ଏ ଲୋକ ବହିଲାଣି। ମୁଁ କହିଲି, ଏକ୍ସକ୍ୟୁଜ ସେ ନା ଆଜ୍ଞା, ଟିକେ ସେପଟକୁ କହ ନା। ମୁଁ ସେଠି ଯାଇକି ବସିଲି। ତାପରେ ସେମାନେ ଆସିଲେ ବାହାରୁ, ଆରେ ଏଠି କ'ଣ ବସୁଛୁ? କହିଲି, ଭିତରେ ଜାଗା ନାହିଁ। କିଏ କହିଲା ଜାଗା ନାହିଁ? ମୁଁ ସୁବ୍ରତ ରାମକୁ କହିଲି, ଆ ଯିବା। ନା ନା, ତୁ ଯା, ମୁଁ ଏଇଠି ବସୁଛି। ଆଉ ମୁଁ ଗଲି, ମତେ କହିଲେ ସେ ଚେୟାରରେ ବସ। ମୁଁ ସେ ଚେୟାରରେ ବସିଲା ବେଳକୁ କହିଲି, ଏଇଟା ବ୍ୟାଗ୍ ଦେଖିଲି ବୁଲିକି ସତ୍ୟରଞ୍ଜନ ଦାସକୁ ପଚାରିଲେ, ଏଇଟା ହୃଦୟ ଭାଇ ବସିଥିଲେ ନା? ନା ହଁ। ମୁଁ କହିଲି, ସିଏ ହୃଦୟ, ମୁଁ ହୃଦୟ, ବସିଗଲୁ ଆଉ ବସିଲେ। କାରଣ ମୋ ନାଁ ସେ ଚେଞ୍ଜ କରିକି ରଞ୍ଜନ ଦେଇଥିଲେ, କାରଣ ତାଙ୍କ ନାଁ ହୃଦୟ, ମୋ ନାଁ ହୃଦୟ। ମୁଁ କେତେ କେତେ ମସିହା କଥା କହୁଛି? 1990 ମସିହା, 34 ବର୍ଷ ତଳେ। ଆଉ ତାପରେ ତାଙ୍କୁ ମୁଁ ମଣ୍ଡଳୀକୁ ଆଣିଥିଲି ସେଇ ସମୟରେ 90 91ରେ ଗୁଡ୍ ଫ୍ରାଇଡେ। କୋଉଥିରେ ଆଣିଥିଲି? ସେ ବସ୍ରେ ଓହ୍ଲେଇଲେ, ମୁଁ ସାଇକେଲ ନେଇକି ଆଣିଥିଲି। ସାଇକେଲରେ ତାଙ୍କୁ ଆଣିଥିଲି, ସାଇକେଲରେ ଛାଡ଼ିଥିଲି। ଭୁବନେଶ୍ୱର ଇଣ୍ଡିଆନ ଚର୍ଚ୍ଚକୁ ବାକ୍ୟ ଦେବାକୁ ଗଲେ 93 94। ମୁଁ 90ରେ ତାଙ୍କ ପାଖରେ ଚାକିରି କଲି, 92ରେ ଛାଡ଼ିଲି। 93ରେ 92ରେ ମୁଁ ଭୁବନେଶ୍ୱର ଗଲି। ସେ 93 କି 94ରେ ସେ ବାକ୍ୟ ଦେବାକୁ ଗଲେ, ଷ୍ଟେସନକୁ ମୁଁ ଗଲି ଆଣିବା ପାଇଁ। କୋଉଥିରେ ଆଣିଲି? ସାଇକେଲରେ। ଛାଡ଼ିଲି କୋଉଥିରେ? ସାଇକେଲରେ। ଆଉ କାଲି ଶୁକ୍ରବାର, ସରି, ପରଦିନ ଆଉ ସେ ଯେତେବେଳେ ଆସି ଯାଇଛନ୍ତି, ମୋର ଏଟା କହିବାର କଥା କ'ଣ, କିପରି ପ୍ରଭୁ ପୁନର୍ ଉତ୍ଥାନ କରନ୍ତି ଲୋକଙ୍କୁ। ଆଉ ଯାହା ହଉ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ସେଥିପାଇଁ ସଞ୍ଜୟ କୁମାର ଆମକୁ ବହୁତ ଧନ୍ୟବାଦ। ବହୁତ କହିଲା ପରେ, ଏପଟ ସେପଟ କହିଲା ପରେ, ହୁଏତ ଏଟା ପ୍ରଭୁଙ୍କର ଯୋଜନା ଥିଲା। ମୋର ଏ ବୁଢ଼ୀ ଗାଡ଼ିଟା ଖରାପ ହେଇଯାଇଥିଲା ଆଜ୍ଞା, ମୁଁ ମେକାନିକ୍ ପାଉନଥିଲି ଆଜ୍ଞା। ଆଉ ମୋର ଏଠି କେହି ଚିହ୍ନା ନାହିଁ। ମୁଁ ସାର୍ଙ୍କୁ ବହୁତ କାକୁତି ମିନତି ହେଇଥିଲି, ଚାବି ବି ଗାଡ଼ି ଚାବିଟା ଦେଇଦେଇଥିଲି। ସାର୍ ସରକାର କାମକୁ ଯିବେ ନା ମୋ କାମ? ମୁଁ ଏଠି ଦଉଛି, ଆହୁରି ଲୁଟୁଛି ତାଙ୍କ ପାଖରେ। ସରକାର ଦଉଛନ୍ତି ନା, ସିଏ ଯାହା କହିବେ ସେୟା କରିବେ। ଯାହା ହଉ, ପ୍ରଭୁଙ୍କ ଅନୁଗ୍ରହରୁ ସାର୍ ମେକାନିକକୁ ଡାକିଲେ। ମେକାନିକ ଆସିକି ଦେଖିଗଲେ ତା ପୂର୍ବ ଦିନ, ତା ପରଦିନ ଗୁରୁବାର ଦିନ ଆଉ ମେକାନିକ ଠିକ୍ କରିଦେଇ ଗଲେ। ଆଉ ଗାଡ଼ିଟା ମୁଁ ଚଲେଇ ଆସିଲି, ପୁରା ଓକେ ହେଇଗଲା। ମୁଁ କହିଲି ଯାହା ହଉ, ମୁଁ ବୁଝିନଥିଲି ଏଇଟା କାହିଁକି ହେଲା, ଏତେ ଦିନ ହଉନଥିଲା, ଏଥିପାଇଁ ହେଲା। ଯାହାଙ୍କୁ ବଡ଼ ବଡ଼ ଚକରେ ବସି ବୁଲେଇ ବୁଲେଇ ନଉଥିଲି ବସ୍ ପାଖକୁ ଆଉ ଭୁବନେଶ୍ୱରରେ, ତାଙ୍କୁ ବସେଇ ପ୍ରଭୁ ଯୀଶୁ କି ପ୍ରକାର ଉତ୍ଥାନ କରନ୍ତି ସେଟା ଦେଖିବା ପାଇଁ ଆସି ଧନ୍ୟବାଦ ଦେବା ପାଇଁ ଆଉ ମୋର ଫଟୋ ଉଠେଇ ନେଇଗଲେ। ସେ ପିଲା କାହିଁ ବୋଲି ଖୋଜିଲା ବେଳକୁ ସେ ପା କହିଲେ ଏକା ପଳେଇଗଲା। କେତେ ବର୍ଷ ହବ ତାଙ୍କୁ? ମୋଠୁ ମୁଁ ଭାବୁଛି 20 ବର୍ଷ ମିନିମମ୍, ହଁ, ଆହୁରି ବେଶୀ ହେଇପାରେ। ହଁ, ଠିକ ଠିକ ଠିକ। ଏଟା ପ୍ରଭୁ କରୁଛନ୍ତି। ରବିବାର ଦିନ ମୁଁ ଯାଇ କରିବି ବୋଲି କହିଲି, କିନ୍ତୁ ମୁଁ ଯାଉଛି କରିଛି। ପୁଣି ସେଦିନ କହିଲା ମୁଁ 3ଟା ବେଳକୁ ଆସିଛି, 10ଟା ବେଳକୁ ଆମେ ସମସ୍ତେ ବ୍ୟସ୍ତ। ସିଏ ତାର ଆମେ କେହି ନାହୁଁ, ସେ ତାର କରି କୁରାକି ଦେଲା। ଆମେ ଚିହ୍ନିନୁ ତାକୁ, ମୁଁ ଚିହ୍ନିନି, ସେ ଚିହ୍ନିଲେ। ତ ଇଏ ହେଉଛି କଥା। ଆଉ ଯେତେବେଳେ ବାକ୍ୟ ସରିଲା, କୁଣପୁର ମଣ୍ଡଳୀରେ ମୁଁ ଠିଆ ହେଇ ଭାଇଙ୍କୁ ନମସ୍କାର କଲି। ମୁଁ କହିଲି, ଭାଇ ନମସ୍କାର। ଆଉ ମୋର ଆଦତ, ସେ ଯିଏ ହେଇଥାଉ, ଯାହାକୁ ନମସ୍କାର କରିଛି ମାନେ, ଯାହାକୁ ମୁଣ୍ଡିଆ ମାରିଛି ମାନେ, ତାଙ୍କୁ ମରିବା ଯାକେ ଯାଇକି ମୁଣ୍ଡିଆ ମାରି। କିନ୍ତୁ ଆଜିର ସମାଜର ଲୋକମାନେ ବଡ଼ ହେଇଗଲେ ସେମାନେ ଖାତିର କରନ୍ତି ନା, ପଚାରନ୍ତି, ତାଙ୍କର ସମ୍ମାନ ଦରକାର। ଆମକୁ ସେ କରେ ଆମେ ଏଇ ଜାଗାରେ ଅଛୁ ନାଇଁ, ସେମିତି ମୋର ଆଦତ ନୁହେଁ, ଆଉ ମୁଁ କରେ ନାହିଁ, କରିବି ବି ନାହିଁ। ସିଏ ତ ବଡ଼ ଲୋକ, ମୋଠୁ କେତେ ବଡ଼। ହଁ ରଞ୍ଜନ କେମିତି ହ୍ୟାଣ୍ଡସେକ୍ କଲେ। ତାପରେ ଆସି ବାହାରେ ଠିଆ ହେଲୁ। ଅନେକ କଥା ହେବା ପରେ ମୁଁ କହିଲି, ଭାଇ ଆପଣ ବାକ୍ୟ ଦେଲେ, ଆଉ ଟିକେ ଆସନ୍ତୁ, ମୁଁ ଯୋଉଠି ବାକ୍ୟ ଦଉଛି। ହଁ, କହିଲେ ଆସନ୍ତୁ ଟିକେ। ହଁ ହଉ ଯିବା। ହଉ ତାହେଲେ ମୁଁ ଡ୍ରାଇଭରକୁ କହିବି ଯିବା। ତାପରେ ମୁଁ ସେପଟୁ ଗାଡ଼ିଟା ନେଇ ଆସିକି ମୁଁ କହିଲି, ତାହେଲେ ଭାଇ ଆମ ଘର ପାଖରେ ତ ଆପଣ ରହିବେ, ସତ୍ୟରଞ୍ଜନଙ୍କ ଘରେ, ତମ ଗାଡ଼ିରେ ମୁଁ ଯିବି, ତମ ଗାଡ଼ିରେ ମୁଁ ଯିବି, ମୋତେ ନେଇଯିବ, ଆଣିକି ଛାଡ଼ିବ। ପ୍ରଭୁଙ୍କର ଇଚ୍ଛା। ସିଏ ତାଙ୍କର ବଡ଼ ଗାଡ଼ିରେ ଆସିଥିଲେ ଯେ ମୋର ଏ ଛୋଟିଆ, ତମ ଗାଡ଼ିରେ ଯିବି, ମୋତେ ନେଇଯିବ, ମୋତେ ଆଣିକି ଛାଡ଼ିବ। ଆଉ ଆସି ଏଠି ଯେତେବେଳେ ବସୁଛନ୍ତି, ଆମେ ଅନେକ କଥା ହେଲୁ। ଆସିଲା ବେଳେ ମୁଁ କହିଲି, ଭାଇ ଆପଣ କହୁଥିଲେ ନା ସବୁ ଲୋକଙ୍କୁ ଯେ ସମସ୍ତଙ୍କୁ ମୁଁ ଓଡ଼ିଶା ଫରକରେ ପରିବର୍ତ୍ତନ କରିଦେବି, ଏ ରଞ୍ଜନ ହେଲାନି କାହିଁକି ନା ଏ ପକେଟରେ ସିଗାରେଟ, ଏ ପକେଟରେ ପାନ, ପାଟି ପୁରା ନା। ମୋତେ କାମ କରିବାକୁ ଡାକିଲେ କାମ କରିବି, ମୋତେ ଆଉ କିଛି, ମୋତେ ଦରମା ଦେବ କେତେ ଟଙ୍କା? 300 ଟଙ୍କା। ମୁଁ ସେତେବେଳେ ପାନ ଖାଉଥିଲି 600 ଟଙ୍କା, ସେଠୁ ପାଇବି 300 ଖ୍ରୀଷ୍ଟିଆନ ସଂସ୍ଥାରୁ, ଟ୍ୟୁସନ୍ କରିବି, ଏମିତି ଖାଇକି ଚିତ୍ତକୁ ପୁରା ମଣିଷ କରିଦେଇଥିଲି। ଯୋଉ ଚିତ୍ତ କାଲି ରାନ୍ଧିବାକୁ ନେଇଗଲା, ପାନ ଦୋକାନ କରିଥିଲା। ସକାଳ ସଞ୍ଜ ଏପଟୁ ଗଲାବେଳକୁ ସେ ବାବୁଙ୍କ ପାଇଁ ପୁରା ଭାଙ୍ଗିକି ରଖିଦେଇଥିବେ, ପ୍ୟାକେଟରେ ରଖିଦେଇଥିବେ। ବାବୁ ଆସିବେ, କୋଉଥିରେ ଆସିବେ? ସାଇକେଲ ମାରି ମାରି ଆସିବେ, ତା ଦୋକାନ ପାଖରେ ରଖିବେ, ପାନ ସିଗାରେଟ ଧରିବେ, ଆସିକି ଦୌଡ଼ିକି ବିନା ଟିକେଟରେ ଗାଡ଼ିରେ ଚଢ଼ିବେ, ଯିବେ 1200। ଇଏ ହେଉଛି ଆମ ଜୀବନ। ଆଉ ପ୍ରଭୁ ଯେତେବେଳେ ପରିବର୍ତ୍ତନ କରିଦେଲେ ଚାକିରି ପାଇବା ପରେ, ଏଇ ଡିବି ହୃଦୟ ମୋତେ କହିଥିଲେ, ରଞ୍ଜନ, ତମେ କ'ଣ ଚଳିପାରିବ? 900 ଟଙ୍କାରେ ଭୁବନେଶ୍ୱରରେ ତମେ ଚଳିପାରିବ? ମୁଁ କହିଲି, ଭାଇ, ପ୍ରଭୁ ଦେଇଛନ୍ତି ଚାକିରି, ମୁଁ ହଉନଥିଲା ତ ମୁଁ ତ ଇଣ୍ଟରଭ୍ୟୁ ଆଉ ଦଉନଥିଲି, ଏକ୍ସଚେଞ୍ଜ ମୁଁ ଯିବି। ତାପରେ ସେ ଅନ୍ୟ ଲୋକମାନଙ୍କୁ କହିକି, ଷ୍ଟାଫମାନଙ୍କୁ, 300 ତାକୁ 750 ଟଙ୍କା ଦିଆଯିବ, 750 ଟଙ୍କା ଦିଆଯିବ, 750, 1200 ଟଙ୍କା ଦିଆଯିବ, ତା ପୁଅ ସେ ରହିଯାଉ। ମୁଣ୍ଡ ବୁଢ଼ା ମୁଢ଼ ପରା ମୁଣ୍ଡା, ସେଥିପାଇଁ ଆମ ଘରେ କୁହନ୍ତି ମୁଣ୍ଡା। ସେ ମୁଣ୍ଡା ପାଇଁ ଆମେ ଏଠି ସବୁ ମୁଣ୍ଡେଇକି ବୁଲୁଛୁ ଏଇ। ଆଉ ସିଏ ଆସି ଯେତେବେଳେ ବସିଲେ, ମୁଁ କହିଲି, ଭାଇ, ବୁଳଙ୍ଗ ଖବର କ'ଣ? ବୁଳଙ୍ଗ କୋଉଠି ଯାଇଥିଲୁ କି ନା ମୁଁ ଜାଣିନି। ଏଇଠି ମୁଁ କୁନପୁର ମଣ୍ଡଳୀରେ 10-12 ଜଣ ପିଲାଙ୍କୁ ନେଇ ଯାଇଥିଲି ବୁଳଙ୍ଗ, କାରଣ ସେତେବେଳେ ମୁଁ ପ୍ରଭୁଙ୍କ କାମ କରୁଛି, ଚାରିଆଡ଼େ ଖୁଣ୍ଟୁଣିଆ ଫୁଣ୍ଟୁଣିଆ ଚାରିଆଡ଼େ ବୁଲୁଛି। ବୁଳଙ୍ଗରେ କ'ଣ ଗୋଟେ ଜାଣିଲି, ସେଠି ପଳେଇ ଗୋଟେ ଖ୍ରୀଷ୍ଟିଆନ ଅଛନ୍ତି ବୋଲି କହିବାରୁ ପଚାରିଲି। କୁନପୁର ମଣ୍ଡଳୀରେ ଜିତୁ ଫିତୁ ସବୁ ଥିଲେ, ଜିତୁ ଆଉ କିଏ କିଏ ସବୁ, ମୋର ଏବେ ମନେ ପଡ଼ୁନି କେତେ ଜଣ ଯାଇଥିଲେ। ବାଇକ୍ ଧରିଲୁ, ବୋଲେ ଚାଲ ଯିବା। ଏ କୁଆଡ଼େ ଯିବା? ବୋଲେ ଚାଲ ଯିବା। ଏ ତୁ ଯଦି ଯିବୁ କହୁଛୁ ଆସୁନି, ଚାଲ ଯିବା। ଚାଲ କହିକି ପଞ୍ଝାଏ ଗଲୁ। ଏଠି ବସିଲେ ସେମାନେ ଏତେ ଖୁସି ହେଲେ, ଆମକୁ ଖାଇବାକୁ ଦେଲେ। ଆମେ ବୋଧେ 8-10 ଟଙ୍କା ଯାଇଛୁ। ସେତେବେଳେ ଗାଣ୍ଡୁଏ ଗାଣ୍ଡୁଏ ଖାଉଥିଲୁ ଆମେ। ହଁ? ସେ ଯେତିକି ଖାଦ୍ୟ ମୁଁ ଏବେ 4 ଦିନ ଖାଇବି, ଏତିକି ଏତିକି ଖାଉଥିଲି ଆଜ୍ଞା। ସେଇଥିପାଇଁ ଦିବ୍ୟ ହୃଦୟ କଲେ, ରଞ୍ଜନ, ତମେ ମୋଠୁ ପତଳା ହେଇଯାଇଛ କ'ଣ? ମୋ ନାଇଁ ଭାଇ, ବହୁତ ଦିନ ନାଇଁ, ଆଗରୁ ତମେ ପୁରା ମିଠା ଖାଉଛ। ମୁଁ କହିଲି, ହଁ ଭାଇ। ନା ଡାଇବେଟିକ୍ ନାହିଁ? ମୁଁ କହିଲି, ପ୍ରଭୁଙ୍କ ଅନୁଗ୍ରହରୁ ଡାଇବେଟିକ୍ ନାହିଁ ଆଉ ବ୍ଲଡ଼ ପ୍ରେସର ନାହିଁ। ହଁ, ତାହେଲେ ଠିକ୍ ଅଛି, ଚାଲ। ଆଉ ଏ ପ୍ରକାର ଭାବରେ ସେ ବୁଳଙ୍ଗ ଯାଇଥିଲୁ। ଆଉ ମୁଁ ସଦାବେଳେ ସେତେବେଳକୁ ବହି ଲେଖି ଦେଇଥିଲି, 2000 ମସିହା। ପିଲାମାନେ ଟିକେ ଚିନ୍ତା କରୁଥାଉ, 2000 ମସିହାରେ ଆମ ଘରେ କ'ଣ ହେଉଥିଲା? ନାଟ ତାମସା ଯାଉଥିଲା ନା ସେଇ ସମୟ, ଠିକ୍ ସେଇ ସମୟ ମୁଁ ଯାଇଛି। ଆଉ ସେଠି ଯେତେବେଳେ ପ୍ରଚାର କଲି, ପ୍ରଚାର କଲା ପରେ ପିଲାମାନେ ସବୁ ଗୀତ ଗାଇଲେ, ମୁଁ ପ୍ରଚାର କଲି। ଏବେ ବି ମନେ ଅଛି, ଯେଉଁମାନେ ପୂର୍ବରୁ ଚୋରି କରିଥିଲେ ଏବେ ଚୋରି ନ କରନ୍ତୁ, ଯେଉଁମାନେ ପୂର୍ବରୁ ବ୍ୟଭିଚାର କରିଥିଲେ ଏବେ ନ କରନ୍ତୁ। ଏବେ ବି ମନେ ଅଛି ବୁଳଙ୍ଗର ବାକ୍ୟ। କେତେ ବର୍ଷ ହେଲାଣି? ମୁଁ ଭାଇକୁ କହିଲି, ମୁଁ ବୋଧେ 2002-3। ନା ନା, ତମେ ଆହୁରି ପୂର୍ବରୁ ଯାଇଥିଲ। କାହିଁକି କହିଲେ, ସେ ବହିଟା ଦେଇ ଦେଇକି ଆସିଲେ। ସେଠି ଜଣେ ଛୋଟା ଲୋକଟା ଥିଲା, ସେ ଓଡ଼ିଶା ଫଲକ ଯାଉଥିଲା। ସିଏ ଯାଇ ମୋ ବହିଟା ଦେଇଦେଲା ଡିବି ହୃଦୟ। ଡିବି ହୃଦୟ ସେଠାରୁ ଫୋନ୍ ପାଇକି ଫୋନ୍ କଲେ। ସେତେବେଳକୁ ଲ୍ୟାଣ୍ଡ ଫୋନ୍ ଥିଲା, ମୋବାଇଲ ନଥିଲା। ମୁଁ ଆଉ ଜାଣିପାରିଲିନି। ନାଇଁ, ମୁଁ ଡିବି ହୃଦୟ କହୁଛି ରଞ୍ଜନ। ମୁଁ କହିଲି, ଭାଇ ନମସ୍କାର। ନା, ସେଇଟା ଆମ ଏରିଆ, ତମେ ଯିବନି, ଆଉ ଆମକୁ ଟିକେ ସାହାଯ୍ୟ କର। ମୁଁ କହିଲି, ଭାଇ, ପେଟରୁ କାଟିକି, ପିଲା ଛୁଆଙ୍କ ପାଖରୁ କାଟିକି ଆଉ ମୁଁ ପ୍ରଭୁଙ୍କ ସେବା କରୁଛି, ଜମା ଦେଇପାରିବିନି, କିଛି ଦେଇପାରିବିନି, ଗୋଟେ ପଇସା ଦେଇପାରିବିନି ଭାଇ। ଆଉ ତାପରେ କଥା ହେଇକି ସେଇଦିନ ଯାହା କଥା ହେଇଛି, ବହୁତ ଥର ଦେଖା ହେଇଛି ଏମିତି ହାଇ, କିନ୍ତୁ କଥା ହେଇନାହାନ୍ତି। କୋଉ ମସିହା କଥା କହୁଛି? ସିଏ ଯଦି କହୁଛନ୍ତି ପୂର୍ବରୁ, ତାମାନେ ମୁଁ ଭାବୁଛି 2000 ମସିହା। ମୁଁ କହିଲି 2-3 ହେବ। ସେ କହିଲେ ନାଇଁ, ପୂର୍ବରୁ। ମନେ ରଖି ମୁଁ କହିଲି, ଭାଇ, ବୁଳଙ୍ଗର କ'ଣ? ନା, ସେଠି କେହି ନାହିଁ। ମୁଁ ଆଉ କିଛି କହିଲିନି। ମୁଁ କହିଲି ଧୀରେ ରହିଲି। ଆଉ ସେ ବୁଝିଗଲେନି, ବହୁତ ଓଜନଦାର ଲୋକ ନା, ପ୍ରଭୁଙ୍କର ଲୋକ, ସେ ବୁଝି ଯାଇଛନ୍ତି। ତାପରେ ଜଣେ ମହାପାତ୍ର ବୋଲି ଅଛନ୍ତି, ସେ ତାଙ୍କର ପୁଅ କ'ଣ ପୋଷ୍ଟାଲରେ ଚାକିରି କରୁଛି, ଏମିତି ସେମିତି କହିଲେ। ତାପରେ ମୋତେ କହିଲେ, ରଞ୍ଜନ, ଏଇଟା ତାପରେ କ'ଣ ହବ ତମ ଅନ୍ତେ? ବୋଲେ ଦେଖିବା। ନାଇଁ ନାଇଁ ରଞ୍ଜନ, ତମେ କିଛି କର। ଆଉ ସେ କହିଲେ, ମୁଁ ଆସିକି ମିଟିଂ ନେବି, ତମେ ଲୋକଙ୍କୁ ଠିକ କର। ଆଜ୍ଞା, ଯାହାଙ୍କୁ ବହୁତ ଦିନ ପୂର୍ବରୁ ନିମନ୍ତ୍ରଣ କଲେ ଆସନ୍ତି ନାହିଁ।
ଆପଣମାନଙ୍କ ପାଖକୁ ସେ ଆସିବେ କହିଛନ୍ତି। ମୁଁ କହିଲି, ଭାଇ, ତାହେଲେ ମୁଁ ଟିକେ ଛୁଟି ଫୁଟି ଦେଖେ। ମୁଁ କହିଲି, ପରିବାର କଲେ ସବୁ ସପରିବାର ଆମେ ଆସିବୁ। ଗୋଟେ ଓଳି ମିଟିଂ ନେବ, ତାପରେ ଲୋକମାନେ ଖାଇବେ ପିଇବେ, ଆମେ ବି ଖାଇବୁ ଯିବୁ। ପ୍ରଭୁ କେମିତି ଉତ୍ଥାନ କରନ୍ତି। ଆଉ ସିଏ ମୋତେ କହୁ କହୁ କହିଦେଲେ, ଗାଡ଼ିଟା ବହୁତ ପୁରୁଣା ହେଇଯାଇଛି ନା ରଞ୍ଜନ, କାରଣ ସେ ଭିତରେ ପୁରା ଅସନା, ତା ସଫା କରିନି, ମୋର ସମୟ କାହିଁ ଆଜ୍ଞା, ସେ ପଡ଼ିଥିଲା ଏତେ ଦିନ। ମୁଁ କହିଲି, ହଁ ଭାଇ, ଏଇଟା ରହିଥିଲା ନା, ଥଣ୍ଡା ଫଣ୍ଡା ସବୁ ଠିକ୍ କାମ କରୁଛି ତ, ବଢ଼ିଆ। ମୁଁ କହିଲି, ହଁ ଭାଇ, ସେଟା ଆଉ ମୁଁ ନେଇ ଆଇଲି ଏଇଟା, ଆଉ ସେ ହାଇ ସିକ୍ୟୁରିଟି ନମ୍ବର ଲଗେଇଲେ ନା, ସେଠି ବି ଗୋଟେ ରଖୁଛ ନା? ମୁଁ କହିଲି, ହଁ ଭାଇ। ଇଏ ହେଉଛି କଥା ଆଜ୍ଞା। ପ୍ରଭୁ ଉତ୍ଥାନ କରନ୍ତି ଆପଣଙ୍କୁ ମତେ, ଆଉ ପ୍ରଭୁ ସାହାଯ୍ୟ କରିବେ। ଏ ପ୍ରକାର ଯାହାଙ୍କ ପାଖରେ ଆମେ କାମ କରୁଛୁ ମୂଲିଆ ଭାବରେ, ଜଗତରେ ଈଶ୍ୱରଙ୍କର ମୂଲିଆ ମରିବା ଯାଏ, କିନ୍ତୁ ଜଗତରେ ସିଏ ବି ଦେଖିଲେ ମୁଁ ହେଉଛି ଫାଉଣ୍ଡର ଡାଇରେକ୍ଟର, ଇଏ ତାଠୁ ଅଧିକା ହେଇଗଲାଣି, ଇଏ କ'ଣ ନିଜେ ନିଜେ ଆଉ ନିଜେ ସ୍ୱମତ କହିଲେ, ମୁଁ ଆସିବି ତମର ଏଠିକି। ଆଉ ଉପରକୁ ଗଲେ, ବୁଲିଲେ, ଚାଲି ପାରୁନାହାନ୍ତି ବିଚରା, ବୁଲିଲେ ଆସିଲେ। ମୁଁ ବି ତାଙ୍କୁ ବହୁତ ସସମ୍ମାନେ କିଛି ତ ଦେଇପାରିଲିନି ନାହାନ୍ତି। ସେଥିପାଇଁ ମୁଁ ଭାବୁଛି ଜଣ ଜଣଙ୍କୁ ଏଠି ନିଯୁକ୍ତି କରିବି। ମୁଁ ଥିଲାବେଳେ କିଛି ହେଲେ ସରବତ ଟିକେ ବନେଇକି ଦେବ। ଆରେ ଆଉ କୌଣସି ତମେ ଆସିଲ, କିଛି କରନି, ତମେ ଆସିଲ। ତାମାନେ ସେ ଜାଣିପାରୁଛନ୍ତି ଏ ବିଚରା। କହିଲେ, ହଉ ତାହେଲେ ଘରୁ ଖାଇବାକୁ ଆସୁଛି? ମୁଁ କହିଲି, ନାଇଁ ଆଜ୍ଞା, ରବିବାର ଦିନ ନା। ଆଉ ମୁଁ କହିଲି, ଟ୍ରେନରେ ଆସେ ଏଇଠି ଆରାମ ନା, ଖାଉ ନ ଖାଉ ଆରାମସେ ଶୋଇପଡ଼ ନା। ମୁଁ କହିଲି, ହଁ ଆଜ୍ଞା। ମୁଁ ସେଥିପାଇଁ ଆଜ୍ଞା ମୁଁ କହିଲି ସମସ୍ତଙ୍କୁ, ମୁଁ ଜାଣିନଥିବା ବାବାଜୀ। ଲୋକଟା ହସିଲେ ଆଉ କହିଲା, ହଁ ବାବାଜୀ ଲୋକ, ଠିକ୍ ଅଛି, ବଢ଼ିଆ, ପ୍ରଭୁ ସାହାଯ୍ୟ କରିବେ। ତାଙ୍କୁ କେତେ ବର୍ଷ ତାଙ୍କ ପାଖରେ ମୁଁ କାମ କରୁଛି, ଏବେ ସିଏ ଏମିତି। ସେଥିପାଇଁ ଆମେ ଏଠି ଏତେ କଥା କହୁଛୁ। କେବଳ ସେତିକି ନୁହେଁ, ସେଇଦିନ ତାଙ୍କୁ ଛାଡ଼ି ସାରିଲା ପରେ କାର୍ ନେଇ ପଳେଇ ଆସିଲି। କାର୍ ଉପରେ ମୋବାଇଲ, କଥା ହଉଥିଲି କାହା ସାଙ୍ଗେ, କଥା ହଉଥିଲି, କଥା ହଉଥିଲି, ବ୍ୟସ୍ତ ଭିତରେ କାର୍ ନେଇକି ପଳେଇ ଆଇଲି। ଫୋନ୍ କରିବା ପାଇଁ ଡାକିଲା ବେଳକୁ 1 କିଲୋମିଟର ଆସିକି ପଥରିଆ ପାଖରେ ଇଏ ଭିତରେ ବସିଛନ୍ତି, ସେମିତି ଏସି ଚାଲିଛି। ମୁଁ କହିଲି ଉପରେ ଥିଲା ମନେ ପଡ଼ିଗଲା, ଆସିକି ଦେଖିଲା ବେଳକୁ ଆଉ ଅଛି କଛୁ ଫୋନ୍। ଆଜ୍ଞା, ଫୋନ୍ କରୁଛନ୍ତି କି? ସାଇକି ସେପଟୁ ଦୁଇ ଜଣ ଆସିଲେ ବାଇକ୍ରେ। ମୁଁ କହିଲି, ହଁ ଆଜ୍ଞା, ଗୋଟେ ଲିଷ୍ଟ ଆଉ ଗୋଟେ ଫୋନ୍ଟା ପଡ଼ିଥିଲା। ଆମେ କହିଲୁ ବାଇକ୍ ବାଲା ହେଇଥିବ, ଏ କାର୍ ବାଲା ତ, କାର୍ ବାଲାଙ୍କର ତ ପଡ଼ିବନି, ବାଇକ୍ ବାଲା କେମିତି? ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଲି। ମୁଁ କହିଲି, ଯାହା ହଉ, ଏମିତି ବହୁ ପୂର୍ବରୁ ହେଇଥିଲା। କେଉଁ ମସିହା ମୁଁ ଭାବୁଛି, ଛୋଟ ଫୋନ୍ ଥିଲା, କିପ୍ୟାଡ଼ ଫୋନ୍, ସେ ପଡ଼ିଗଲେ ଦୁଇ ଚାରି ଫାଳ ହେଇକି ତା ବ୍ୟାଟେରୀ ବାହାରିଯାଏ। ତାକୁ କାର୍ ଉପରେ ରଖିକି YMCAରେ ମିଟିଂ କଣ୍ଡକ୍ଟ ହେଉଛି, ମୁଁ ସବୁ କଥା ବୁଝୁଛି, ଆଉ ଚିକେନ ଫିକେନ ଆଣି ଦେଇଦେଇଛି। ଏଇ କାର୍ ତ, ଏଇ କାର୍ ଦେଇଦେଇଛି। ଉପରେ ସେ କିପ୍ୟାଡ଼ ଫୋନ୍ ଏମିତି ଫୋପାଡ଼ି ଦେବ, ସେ ଚାରିପଟକୁ ଯିବ, ତିନିଟା ଖଣ୍ଡ ହେଇଛି। ତାକୁ ଉପରେ ରଖିକି କଥା ହେଉଥିଲି, ଆଉ ସବୁ ସରିଲା, ବାସ୍ ଷ୍ଟାର୍ଟ ମାରିଲି, ପଳେଇ ଆଇଲି। YMCAରୁ ଆମ ଘର ଆସିବା ପାଇଁ ଅଧ କିଲୋମିଟର ଯେ, କିନ୍ତୁ ଚାରିଟା ହମ୍ପସ, ଚାରିଟା କି ପାଞ୍ଚଟା, ସେଠାରେ ପଳେଇ ଆଇଲି ମାଡ଼ିକି। ପୁଣି ସନ୍ଧ୍ୟାବେଳକୁ ଯିବି। ଆସିକି ଉପରେ ବସିକି ଖୋଜୁଛି ଜଣକୁ ଫୋନ୍ କରିବି, ଆଉ ଫୋନ୍ ନାହିଁ। କହିଲି ଗଲା, ଇଏ ଫୋନ୍ଟା କୋଉଠି ଥିଲା? ଏଠି ମୁଁ କହିଲି, କହିଲା କ'ଣ ଏତେ ବ୍ୟସ୍ତ? ମୋ ଫୋନ୍ଟା କୁଆଡ଼େ ଚାଲିଗଲା? ଆଉ କୋଉଠି ରଖିଥିଲ? ମୁଁ କହିଲି କାର୍ ଉପରେ ରଖିଥିଲି। ଆଉ ସେଟା ନା ଯାଉନ ଦେଖିବ। ମୁଁ କହିଲି ସେ ନଥିବ, ମୁଁ ସେଠୁ ଆଜି ଏତେ ବାଟ, ସେ କାର୍ ଉପରେ ଥିବ ନା, ଆଉ କୋଉଠୁ ଖୋଜିବି ଯାଇକି? ନା ମୁଁ ଯିବିନି ସେ ଜାଗା। ମୋ ସ୍ତ୍ରୀ କ'ଣ ହେଲା କ'ଣ ବୁଝିଲା କେଜାଣି, ସେ ମୋତେ ବାଢ଼ିକି ଦେବା କଥା କି କ'ଣ କରୁଥିଲା କି ବସିଥିଲା, ଉଠିକି ଦୌଡ଼ିଲା। ମୁଁ କହିଲି, କୁଆଡ଼େ ପାଗଳାମି? ସେ କିଛି ଶୁଣିଲାନି, ପୁରା ଓହ୍ଲେଇକି ଦୌଡ଼ିଲା। 5 ମିନିଟ୍ ପରେ ଆସିକି କହୁଛି, ନିଅ ତମ ଫୋନ୍, ବ୍ୟାଟେରୀ ଦଉଛି, ତା ପଛ କଭର ଦଉଛି ଆଉ ହେଁ?
ଦି ଜଣ ଯାଇଥିଲୁ। ମୁଁ ବି ଯାଇଥିଲି।
ହଉ, ଇଏ ବି ଯାଇଥିଲା। ତାହେଲେ ମନେ ଅଛି ଆଉ ଠିକ, ମୁଁ ଠିକ କଥା କହୁଛି ଆଜ୍ଞା। ଦି ଜଣ, ତୁ ବି ଯାଇଥିଲୁ। କୋଉଠି ପଡ଼ିଛି? ଜଷ୍ଟ ଆମ ଘରକୁ ଆସିବା ପାନ ଦୋକାନ ପାଖରେ ସେ ବାଲି ଉପରେ ଚାରି କାତ ମେଲେଇକି ଫୋନ୍ ଆମର ପଡ଼ିଥିଲା। ଏମାନେ ସବୁ ଗୋଟା ଗୋଟି କରିକି ମା ଝିଅ ଆଣିକି କହିଲେ ନିଅ। ମୁଁ କ'ଣ ପାଇଲ? ମୁଁ ତ ଭାବି ନା ଏଇଠି। ମୁଁ କହିଲି ଏତେ ବାଟ ମାନେ ଦେଖ, ପାଞ୍ଚଟା ହମ୍ପସ ପରେ ମେନ୍ ରୋଡ଼ରେ ଆସିଲା ପରେ ପ୍ରଭୁ ଜାଣିଛନ୍ତି ଏ ଲୋକଟା ମୋର ଦାସଟା ବହୁତ କହଦହ ହୁଏ। ହଁ, ଆଉ ଫୋନ୍ ମିଳିଲା, ସେଇଟା ମନେ ପଡ଼ିଗଲା। ମୁଁ କହୁଥିଲି ନା, ମୁଁ କହିଲି ଏମିତି ଉପରେ ଥିଲା, ମୋ ସ୍ତ୍ରୀ ଆଣିକି ଦେଇଥିଲା। ଆଉ ସ୍ତ୍ରୀ ଝିଅ ଦୁଇଟା ଥିଲେ ବୋଲି ମୁଁ ଜାଣିନି। ସେତେବେଳେ କିଛି ହେଇଥିଲା କି ନାହିଁ? ଓ, ସେତେବେଳେ ସେ ଜନ୍ମ ହେଇନି। ଠିକ୍ ଠିକ୍ ଠିକ୍, ସେଇଥିପାଇଁ ସେ ବେଶୀ ହସୁଛି ଆଉ ସେଇଥିପାଇଁ ସେ ହସୁଛି ଆଉ। ତ ଇଏ ହେଉଛି କଥା, ପ୍ରଭୁ ଉଠେଇବେ ଆପଣଙ୍କର ଦୁର୍ବଳତାକୁ, ପ୍ରଭୁ ଦୂର କରିବେ। ଆପଣଙ୍କୁ ପଦକ୍ଷେପ ଖାଲି ନେବାର ଅଛି, ଖାଲି ପ୍ରଭୁ ପ୍ରଭୁ ହବାର ଅଛି। ନଚେତ୍ ଏଇ ଫୋନଟି ଆଜି ଭିଡ଼ିଓ ଉଠେଇ ପାରିନଥାନ୍ତା। ଆଉ କିଏ ନେଇଥିଲେ, ମୁଁ ତାଙ୍କୁ କହିଲି ଧନ୍ୟବାଦ ବାବୁ, ଆଉ କିଏ ହେଇଥିଲେ ହେଇନଥାନ୍ତା। ସାଙ୍ଗେ ସାଙ୍ଗେ ସିମ୍ କାର୍ଡ଼ ଦେବେ ଆଜ୍ଞା, ଫୋପାଡ଼ି ଦେବେ ସେ ଫୋନ୍ ଏ ସିମ୍କୁ କୁଆଡ଼େ। ଇଏଟା ତ ନେଇଯିବେ ନା, ହ୍ୟାଣ୍ଡସେଟ୍ଟା ନେଇଯିବେ। କିନ୍ତୁ ପ୍ରଭୁ ଜଗେଇ ରଖିଛନ୍ତି ଟୁନସଙ୍କୁ, ତୁ ପଡ଼ିବୁ, ମାଛ ଅଛି ଗିଳିବ, ତତେ ବାନ୍ତି କରିବ ସେ। ପ୍ରଭୁ ଜାଣିଛନ୍ତି ତ ନଖରାମି ମୁଁ ଜାଣିଛି, ତ ମୂର୍ଖାମି ମୁଁ ଜାଣିଛି। କାନ୍ଧ ଉପରେ ରୁମାଲ ରଖି ଖୋଜି ବୁଲୁଥିବୁ ଘର ଯାକେ ଗିରିଗିରି, ତ ନଖରାମି ମୁଁ ଜାଣିଛି। ଆଉ ପ୍ରଭୁ ଜାଣିଛନ୍ତି ଇଏ ରଖିଦେଇଛି ଉପରେ ଫୋନ୍ ପ୍ରସ୍ତୁତ କରିଦେଇଛନ୍ତି ଦୁଇଟା ଛୁଆ ପିଲାକୁ, ତୁ ସେ ପଳେଇବ, ତୁ ନେଇକି ତାକୁ ଦେବୁ। ଆସିକି ରାଜଘର ଦୋକାନ ପାଖରେ ମୋତେ ଦେଲେ। ଖାଲି ଏତିକି ନୁହେଁ ଆଜ୍ଞା, ଆଉ ଶୁଣନ୍ତୁ, ଆସନ୍ତାକାଲି ମାନେ ଆସନ୍ତାକାଲି ଅର୍ଥାତ୍ କେତେ ତାରିଖ? 1 ତାରିଖ, 1/4/2024, 75 ବର୍ଷର ଜଣେ ଆଚାର୍ଯ୍ୟ, ଇଏ ତ ବିଶପ ଶୁଣିଲ, ଆଙ୍କୁ ବି ସେ ପାଖାପାଖି ହେଉଥିବ, ଆଉ ତାଙ୍କର ସ୍ତ୍ରୀ ଦୁହେଁ ମିଶନାରୀ ଜର୍ଣ୍ଣିରେ ଯିବେ। ବୟସ କେତେ? 76, 75। ମୋତେ କହିଲେ ଭାଇ ଆମେ ଯିବୁ, କାରଣ ସେ ବ୍ୟସ୍ତ ଦେଖିଲେ ଇଏ ନିଜେ ଯାଇପାରୁନି ଲୋକଟା, ଆକୁ ତାକୁ କହୁଛି, ଆମେ ଯାହାକୁ କହିଲୁ ଠିକ କଲୁ, କିଛି କରିପାରିଲେନି। ବୋଲେ ଆପଣ ଯିବେ ଆଜ୍ଞା, ମୋର ମନର ଇଚ୍ଛା ଥିଲା ମୁଁ ଯାଏ, ନହେଲେ ଆପଣମାନେ ଟିକେ ଯାଆନ୍ତୁ ବୋଲି। କହିଲେ ହୃଦୟ ଭାଇ, ଆପଣଙ୍କର ସବୁ ଇଚ୍ଛା ଗୁଡ଼ାକ ତ ସଫଳ ହୁଏ, କିନ୍ତୁ ମୋର ବିଶ୍ୱାସୀ ବିଶ୍ୱାସିନୀ ମାନେ ଆପଣମାନଙ୍କର ବି ଇଚ୍ଛା ସବୁ, ମୁଁ ଯାହା ଇଚ୍ଛା କରୁଛି ସବୁ ସଫଳ ହେବ, ସେଥିପାଇଁ ଆପଣ ଟିକେ ପଦକ୍ଷେପ ନିଅନ୍ତୁ। ଆଉ ସେମାନେ କାଲି ଯିବେ ପଙ୍କିଳବାଡ଼ି, ପୋଲସରା ପଙ୍କିଳବାଡ଼ି। କାହିଁକି ନା ସେଟା ହୃଦୟ ଭାଇଙ୍କର ଫିଲ୍ଡ। ମୁଁ ଯାଇଛି, ସେ ଲୋକଙ୍କୁ ଦେଖିଛି ସାକ୍ଷାତ। ଖାଲି ଫୋନରେ ଯେଉଁ ଆଲୋଚନା କଥାବାର୍ତ୍ତା, ଏବେ ସେଠି କାଲି ବହୁତ ଲୋକ ଜମା ହେବେ, ପରିବାରର ଆଉ ସେ ଗାଁ ସାହି ପଡ଼ିଶାର ସେମାନଙ୍କୁ ଏମାନେ ଯିବେ, ଆଉ ଦୁଇଟା ଟୋକା ଯିବେ, ଯେଉଁମାନେ ଥରେ ମନା କରିଥିଲେ ମୁଁ ପ୍ରବଳ ବିଗିଡ଼ିଲି। ସେଇ ସାଇମନ ବାବୁ କହିଥିଲେ ସେମାନେ ଯିବେ 2 ଦିନ ପରେ, ଆଉ ସେମାନେ ଯେତେବେଳେ ଗଲେନି, ମୁଁ କହିଲି ଏସବୁ କ'ଣ? ମୁଁ ତ ସେଇଠି ସବୁ କଥାବାର୍ତ୍ତା କରିଦେଇଛି, ଏଗୁଡ଼ାକ ଭଲ ଲାଗୁନି, ଏହା କ'ଣ ମିଶନାରୀ ଜର୍ଣ୍ଣି? କିନ୍ତୁ ଆସନ୍ତାକାଲି ତାଙ୍କ ସହିତ ଏମାନେ ସ୍ୱାମୀ ସ୍ତ୍ରୀ ଡ୍ରାଇଭର ମିଶିକି 5 ଜଣ ଯିବେ, ଆଉ ସେମାନେ ବି ଖୁସି। ଆଉ ଆସିଲା ପରେ ମୁଁ ଆସନ୍ତା ରବିବାର କହିବି କ'ଣ ହେଲା। ତ ପ୍ରଭୁ ସେଥିପାଇଁ ମୁଁ କହିଲି, ଓହ କି ଶକ୍ତି, ପ୍ରଭୁଙ୍କର ଶକ୍ତି ବହୁତ। କାରଣ ଯେତେବେଳେ ପ୍ରଭୁ ପୁନରୁତ୍ଥିତ ହେଲେ, ପଢ଼ ଲୂକ ପୁସ୍ତକ ତାର 24 ପର୍ବ 15 ପଦ ପଢ଼, ପୁନରୁତ୍ଥାନ ହେଇଯାଇଛି କ୍ରୁଶରେ ମଲା ପରେ ପୁନରୁତ୍ଥାନ ହେଇଯାଇଛି। ଲୋକମାନେ ଟୁପୁର ଟାପର ଫୁଟୁର ଫାଟର ହଉଛନ୍ତି। ଏଇ ଟୁପୁର ଟାପର ଫୁଟୁର ଫାଟର ବେଳେ ପ୍ରଭୁ ଯୀଶୁ ତାଙ୍କ ସାଥିରେ ଆସି ପୁନରୁତ୍ଥାନ ହେଇକି ଚାଲୁଛନ୍ତି। ଏମାନେ କିଛି ବୁଝିପାରୁନାହାନ୍ତି। କ'ଣ ଲେଖା ହେଇଛି 15 ପଦ ପଢ଼ିପାରିଲେ?
ସେମାନେ କଥାବାର୍ତ୍ତା ଓ ବାଦବିବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ।
ବାସ୍, ନିଜେ ଯୀଶୁ ସାକ୍ଷାତରେ ଆସିଗଲେ, ତାଙ୍କ ସାଙ୍ଗ ଦେଇଦେଲେ ଆଉ ତାଙ୍କୁ ଅନେକ କଥା ବୁଝେଇଦେଲେ। ଆମର ସେଇଟା ଟପିକ୍ ନୁହେଁ। ଓହ କି ଶକ୍ତି! ଆଉ ବୁଝେଇ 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 ଯେତେବେଳେ ଚାଲିଲେ, ଏମାନେ କିଛି ବୁଝିପାରୁନାହାନ୍ତି। ଆଉ ଯୋଉ ଗାଁକୁ ଯାଉଛନ୍ତି ଏମାନେ, ଯୀଶୁ ଆଗ ବଢ଼ି ଚାଲିଯିବେ ବୋଲି କହୁଛନ୍ତି, କାରଣ ଇଏ ତ ପଥିକ ନା। ଆଜ୍ଞା, ଏତେ ଅନ୍ଧାର ହେଲାଣି, ଆପଣ କାହିଁ ଯାଉଛନ୍ତି? ଆପଣ ଆମ ସାଙ୍ଗରେ ଏଇ ଗାଁ ଆମ ସାଙ୍ଗରେ ରହିଯାଆନ୍ତୁ। ଆଉ ଯୀଶୁ ତାଙ୍କ ସାଙ୍ଗରେ ରହିବା ପାଇଁ ଚାଲିଗଲେ। ପୁନରୁତ୍ଥାନ ହେଲା ପରେ ଗୁଡ୍ ଫ୍ରାଇଡେ ପରର ଘଟଣା ଯେମିତି ଆପଣ ଶୁଣିଲେ, ଗୁଡ୍ ଫ୍ରାଇଡେର ଘଟଣା ଗୋଟିଏ ସାକ୍ଷ୍ୟ, ପୁନରୁତ୍ଥାନ ପରର ଆସନ୍ତାକାଲି ଆଉ ଗୋଟେ ସାକ୍ଷ୍ୟ, ଯୋଉ ବ୍ରହ୍ମପୁର ଯିବେ ନା ପଙ୍କିଳବାଡ଼ି ପଲସରା, ଆଉ ଗୋଟେ ସାକ୍ଷ୍ୟ। ସେମିତି ପ୍ରଭୁ ଉତ୍ଥିତ ହେଇଯାଇଛନ୍ତି। ତାପରେ ଯେତେବେଳେ ସେ କହିଲେ ଆମ ଗାଁକୁ ଆସ, ଆଉ ସେ ଯିବେ ସେଇ ସମୟରେ ଆଉ ସେ ତ ଖାଇବେ, ଖାଇଲା ବେଳକୁ ସିଏ କ'ଣ, 31 ପଦ ପଢ଼।
ତହିଁରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା।
ଉନ୍ମୁକ୍ତ ହେଲା। ତାପରେ?
ଓ ସେମାନେ ତାହାକୁ ଚିହ୍ନିଲେ।
ଚିହ୍ନି ପାରିଲେ। ତାପରେ?
ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତର୍ହିତ ହେଲେ।
ଆଉ ହଠାତ୍ ଉଭେଇଗଲେ। କ'ଣ ହେଲା? ଖାଇବାକୁ ବସିଲେ, ତୁ ଯେମିତି ବାନ୍ତି କରୁଛୁ କୁକୁର ପରି ସେମିତି ନୁହଁ, ପାଣି ନ ପିଇ ହେଲା। ତୁ ବି ସେୟା, ତାର ପାଟି ବାଟେ ବାହାରିଲା, ତୋର ପଛ ବାଟେ ବାହାରିଲା। ଖାଇଲେ, ଖାଇବା ସମୟରେ କିଛି ପ୍ରାର୍ଥନା କଲେ, ରୋଟି ଭାଙ୍ଗିଲେ। ରୋଟି ଭାଙ୍ଗିକି ତାଙ୍କୁ ଯେତେବେଳେ ଦେଲେ, ସେମାନେ ଖାଇଲେ। ଇଏ ତ ଆମ ପ୍ରଭୁ। ତାଙ୍କ ଜଳକା ଚାଲିଗଲା, ବାନ୍ତି ଫାନ୍ତି ଚାଲିଗଲା, ଆଉ ନାଦିଲେ ଧୁମଧାମ ଧୁମଧାମ। ଆଉ ସେ ହଠାତ୍ ଅନ୍ତରିତ ହେଇ ଉଭେଇ ଗଲେ, ପଳେଇଲେ। ସାଙ୍ଗରେ ଆସିଲେ, ହଠାତ୍ ଆସିଲେ, ଖାଇଲେ, ହଠାତ୍ ଉଭେଇ ଗଲେ। ତାପରେ ସେମାନେ ଆଶ୍ଚର୍ଯ୍ୟ ହେଇ କ'ଣ କହୁଛନ୍ତି? ଇଏ ଯେତେବେଳେ ଆମକୁ ରାସ୍ତାରେ କଥା କହୁଥିଲେ, ଆମେ କି ଉତ୍ତପ୍ତ ହଉନଥିଲୁ? କିନ୍ତୁ ଚିହ୍ନି ପାରୁନଥିଲୁ। ଖାଲି ଉତ୍ତପ୍ତ ହେଲେ ହବ ନାହିଁ। ସେ କ'ଣ ଲେଖାଯାଇଛି?
ସେଥିରେ ସେମାନେ ପରସ୍ପର କହିଲେ, ଯେତେବେଳେ ପଥ ମଧ୍ୟରେ ସେ ଆମ୍ଭମାନଙ୍କ ସଙ୍ଗରେ କଥାବାର୍ତ୍ତା କରୁଥିଲେ ଓ ଆମ୍ଭମାନଙ୍କୁ ଧର୍ମଶାସ୍ତ୍ର ବୁଝାଉଥିଲେ, ସେତେବେଳେ କଣ ଆମ୍ଭମାନଙ୍କ ହୃଦୟ ଉତ୍ତପ୍ତ ହେଉନଥିଲା?
ହଁ, ଯେତେବେଳେ ବୁଝଉଥିଲେ, କଥାବାର୍ତ୍ତା ହଉଥିଲେ, ଉତ୍ତପ୍ତ ହଉନଥିଲେ? ଆଜି କାହିଁକି ଚେୟାର ଫାଙ୍କା? ଉତ୍ତପ୍ତ ଖାଲି ହେଇଛନ୍ତି। ଏଠି ଆସିଲେ ଭଲ। ଯିଏ ଡୁବନ ହେଲା, ସିଏ ଜଣକୁ କହିଲା, ନେଇକି ଯାଇଛି କେନ୍ଦ୍ରାପଡ଼ାରୁ, ମୋର ବଡ଼ ବାପା ସେଠି କରିଛନ୍ତି, ଆଉ ସେଠିକି ଗଲେ ଭଲ ଲାଗିବ, ଯିବେ ସେଠି। ସେ ନିଜେ ତ ନାହିଁ, ସିଏ କୁଆଡ଼େ ଉତ୍ତପ୍ତ ହଉଛନ୍ତି, ଭଲ ଲାଗୁଛି, ସବୁ ଠିକ ଠାକ, କିନ୍ତୁ ତାପରେ ଚିତପଟାଙ୍ଗ। ଏମାନେ ସେମିତି ପ୍ରଭୁ ଅନୁଗ୍ରହ କରନ୍ତୁ। ଓ କି ଶକ୍ତି ଯଦି ପାଇବା ପାଇଁ ଚାହୁଁଛନ୍ତି, ଶକ୍ତିରେ ଯଦି ଆମ ପରି ଚାଲିବା ପାଇଁ ଚାହୁଁଛନ୍ତି, ଆମ ପରି ସାକ୍ଷ୍ୟ ଦେବା ପାଇଁ ଚାହୁଁଛନ୍ତି, ବାକ୍ୟ ଆଧାରରେ ଯଥାଯଥ ପଦକ୍ଷେପ। ଖାଲି ଉତ୍ତପ୍ତ ହେଲେ ହେବ ନାହିଁ। ଭଲ ବାକ୍ୟ ହେଲେ କେହି ଢୁଳଉନାହୁଁ, ସବୁ ଆରାମସେ ଶୁଣୁଛ, ସେମିତି ହେଲେ ହେବନି। ପଦକ୍ଷେପ ନେବାକୁ ହେବ। ଯେମିତି ଜଣେ 75 76 ବର୍ଷ, ସେମାନେ ବୟସ୍କ ଲୋକ, ସେମାନେ ଏତେ ବାଟ ଯିବେ, ପାଇଖାନା ଠିକ୍ ନାହିଁ, କ'ଣ କରିବେ? କିନ୍ତୁ କାଲି ମୁଁ ତାଙ୍କୁ ଭିଡ଼ିଓ କଲିଂ କରିକି ସେ ଯଜ୍ଞ ମୋତେ ଦେଖେଇଦେଲା। ମୁଁ କହିଲି, ମୋତେ କହିଛନ୍ତି ତ ସେମାନେ, ଠିକ୍ ଠାକ୍ ନହେଲେ ମୋର ସେଇଟା ଦାୟିତ୍ୱ, ବୁଢ଼ାବୁଢ଼ୀ ଲୋକ କୁଆଡ଼େ କ'ଣ ହେବ। ସେ ଦେଖେଇଦେଲା, ମୁଁ ତାଙ୍କୁ କହିନି। କିନ୍ତୁ ରାତିରେ ମିଟିଂ ବେଳକୁ ଆମେ କାଲି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପିଲା ଆଉ ଡ୍ରାଇଭର ଯାଉ। ଦେଖିଲେ ତ ଆତ୍ମିକ କଥା। ଆଜି ଧନ୍ୟବାଦ ଦେଉଥିଲୁ ଆମେ, ସିଏ ବି ମୁଁ ବି। ନା ଆଜ୍ଞା, ଆତ୍ମିକ କଥା ଆତ୍ମିକ ଭାବରେ ଠିକ୍ ହବ। ପ୍ରଭୁ ଏ ପ୍ରକାର ଅନୁଗ୍ରହ କରନ୍ତୁ। ଓହ କି ଶକ୍ତି ପାଇ ମୁଁ ତ ଭାବୁଛି ସେମାନେ ଆହୁରି ସୁସ୍ଥ ସ୍ୱାସ୍ଥ୍ୟ ହେଇ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବେ। ଯଦି ଯୁବାମାନେ ଫେଲ ମାରିଲେ, ବୁଢ଼ା ବୁଢ଼ୀମାନଙ୍କୁ ପ୍ରଭୁ ବ୍ୟବହାର କରିବେ, ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହେବ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ସାକ୍ଷ୍ୟରେ ପ୍ରଭୁ ଗୌରବ ନିଅନ୍ତୁ। ଆମେ।